ଅହମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 171, ଯାହାର 242 ଜଣ ଯାତ୍ରୀ ଏବଂ କ୍ରୁ ମେମ୍ବର ଥିଲେ, ସେହି ବିମାନ ଦୁର୍ଘଟଣାରେ ଏକ ଯାତ୍ରୀ ଜୀବିତ ରହିଛନ୍ତି ବୋଲି ଖବର ଆସୁଛି। ଏବେ ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ଚିକିତ୍ସା ଚାଲିଛି। ଏହି ଭିଡ଼ିଓଟି ସବୁଠାରୁ ସର୍ବପ୍ରଥମେ ଆମେ ଆପଣଙ୍କୁ ଦେଖାଉଛୁ। ଏହି ଭିଡ଼ିଓରେ ରକ୍ତରେ ଲଥପଥ ଅବସ୍ଥାରେ ଥିବାରୁ ଏହାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖାଯାଉଛି। ଯାତ୍ରୀଙ୍କ ନାମ ହେଉଛି ରମେଶ ବିଶ୍ୱାସ କୁମାର, ବୟସ 38 ବର୍ଷ। ତାଙ୍କ କହିବା ଅନୁସାରେ ବିମାନ ଦୁର୍ଘଟଣା ହେଉଥିବା ସମୟରେ ସେ ଏମର୍ଜେନ୍ସି ଏକ୍ଜିଟ୍ ନିକଟରେ ଥିଲେ ଏବଂ ସେଠାରୁ ଛାଳ ମାରି ଜୀବନ ରକ୍ଷା କରିଥିଲେ। ତାଙ୍କର ବୋର୍ଡିଂ ପାସ୍ ଅନୁସାରେ ସେ 11A ସିଟ୍ରେ ବସିଥିଲେ, ଯାହା ଇକୋନୋମି କ୍ଲାସ୍ରେ ଥିଲା। ତାଙ୍କ ଭାଇ ଅଜୟ କୁମାର 11Jରେ ବସିଥିଲେ। ଦୁଇ ଜଣ ମଧ୍ୟ ୱିଣ୍ଡୋ ସିଟ୍ ଉପରେ ଥିଲେ। ଏହି ସିଟ୍ଗୁଡ଼ିକୁ ଦେଖିଯିବା ସ୍ଥାନ ହେଉଛି ବିମାନର ଏମର୍ଜେନ୍ସି ଏକ୍ଜିଟ୍ ନିକଟରେ। ଜାଣିଥିବେ ଯେ ବିମାନ ଯାତ୍ରାରେ ଯେଉଁମାନେ ଏମର୍ଜେନ୍ସି ସିଟ୍ ନିଅନ୍ତି, ସେମାନଙ୍କୁ ଏହି ଗେଟ୍ କେବେ ଓ କିପରି ଖୋଲିବା ଯୋଗୁଁ ନିୟମ ଦିଆଯାଏ। ଇଣ୍ଡିଆ ଟୁଡେ ରିପୋର୍ଟର ଜଣେ ହସ୍ପିଟାଲରେ ଥିବା ରମେଶ ବିଶ୍ୱାସ କୁମାରଙ୍କ ସହିତ କଥା ହୋଇଥିଲେ। ସେ କହିଛନ୍ତି ଯେ ବିମାନ ଟେକ୍ ଅଫ୍ କରିବା 30 ସେକେଣ୍ଡ ପରେ ବିମାନ ଦୁର୍ଘଟଣା ଘଟିଥିଲା ଏବଂ ସେ ତତ୍କ୍ଷଣାତ୍ ଡୋର୍ ଖୋଲି ଛାଳ ମାରି ଚାଲିଗଲେ। ସେହି ସମୟରେ ତାଙ୍କର ଶରୀର ରକ୍ତରେ ଲଥପଥ ଥିଲା ଏବଂ ତାଙ୍କ ହାତରେ ମୋବାଇଲ ଫୋନ୍ ଥିଲା। ଅହମଦାବାଦ ପୋଲିସ କମିଶନର GS Malik ANI ସହିତ ଟେଲିଫୋନିକ୍ କଥାବାର୍ତ୍ତାରେ ଏହି କଥା ସ୍ୱୀକାର କରିଛନ୍ତି ଯେ 11A ସିଟ୍ରେ ଏକ ଜୀବିତ ଯାତ୍ରୀ ମିଳିଛନ୍ତି ଏବଂ ତାଙ୍କ ଚିକିତ୍ସା ଚାଲିଛି। ତେବେ ତାଙ୍କର ପରିଚୟ ସ୍ପଷ୍ଟ ନ ହୋଇଛି। ଏହି ଦୁର୍ଘଟଣା ଏକ ଘନବସତି ଅଞ୍ଚଳରେ ଘଟିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଆଗରୁ କମିଶନର କହିଥିଲେ ଯେ କାହାର ବଞ୍ଚିବା ଆଶା ନାହିଁ, କିନ୍ତୁ କାହା ବଞ୍ଚି ନାହାନ୍ତି ବୋଲି ସେ ପ୍ରମାଣିତ କରିନଥିଲେ। ଯାହା ଅଧିକ ତଥ୍ୟ ଆସୁଛି, ତାହା ଅନୁଯାୟୀ ରମେଶ ବିଶ୍ୱାସ କୁମାର ମୂଳତଃ ଦିୱା ଜିଲ୍ଲାର ବୁଚରୱାଡ଼ା ଗାଁ ରହିୱାଲା, ଯାହା ଦମନରୁ ପ୍ରାୟ 15 କିଲୋମିଟର ଦୂରରେ ଅଛି। କିନ୍ତୁ କିଛି ସ୍ରୋତ ଅନୁସାରେ ବ୍ରିଟେନରେ ସେଟଲ୍ କରିଛନ୍ତି। ଏହି ଅଂଶ ନେଇ ଅଧିକ ସ୍ପଷ୍ଟ ସୂଚନା ଉପରେ ତଥ୍ୟ ଦିଆଯିବ।